ZEE5 app download करें और देखें पूरे एपिसोड बिल्कुल फ्री।
ବାବାରେ, ପଲିଟିକ୍ସରେ ଯଦି ଆଗକୁ ଯିବାକୁ ଚାହୁଁଛୁ ତାହେଲେ ମୋ ଭଳିଆ ଏମିତି 10 ବର୍ଷ ଆଗକୁ ସବୁବେଳେ ଚିନ୍ତା କରିବୁ। ବଡ଼ ଘର ବନେଇବାର ମୋର ସେ ଦିନର ଚିନ୍ତା ଦେଖ ଆଜି କେମିତି କାମରେ ଆସିଲା।
ବାବା ନିଅନ୍ତୁ, ଆପଣଙ୍କ ପାଇଁ ନୂଆ ଫୋନ୍। ଆପଣଙ୍କର ଯେତେବେଳେ ଯାହା ଦରକାର ପଡ଼ିବ ଆପଣ କେବଳ ମୋତେ କଲ୍ କରିବେ। ବାକି ଧୀରେ ଧୀରେ ଆପଣ ଏ ଷ୍ଟୋର ରୁମ୍ରୁ ଘର ଭିତରକୁ ଯାଇକି ଆପଣଙ୍କ ଚୌକିରେ କେମିତି ବସିବେ ସେ ବ୍ୟବସ୍ଥା ମୁଁ କରିବି।
ଚୌକି? ଚୌକିରେ ତ ମୁଁ ନିଶ୍ଚୟ ବସିବି ସମ୍ଭବ, ତୁ ଚିନ୍ତା କରନି। ସେ ରାସ୍ତା ମୁଁ ନିଜେ ବାହାର କରିବି, ନିଜେ।
ଶୁଣୁ ନାହିଁ ମୋ କଥା। ମୁଁ ତା ପାଖରେ ରହିଥିଲେ ହେଇନଥାନ୍ତା?
ଆଉ ମୁଁ ସେଇ କଥା ବାରମ୍ବାର ତାଙ୍କୁ। ଆଚ୍ଛା, ଆଚ୍ଛା, ଏଇ ଖୁସି ଖବରଟା ସମସ୍ତଙ୍କୁ ଜଣେଇଦେବା।
ମନ୍ଦିରରେ ଏକଲା ଯିବି।
ଆରେ ଖୁଡ଼ି, ମୀରା ଖୁଡ଼ି, ନଟୁ, ଚୁମକି, ମଧୁ, କିଏ କୋଉଠି ଅଛ? ଜଲ୍ଦି ଆସ,
ଜଲ୍ଦି ଆସ।
ଆରେ ଜଲ୍ଦି ଜଲ୍ଦି।
ଆରେ ଅଭି, କଣ ହେଇଛି? ତମେ ଆଜି ଚିଲେଇ ଚିଲେଇ କଣ ସମସ୍ତଙ୍କୁ ଡାକୁଛ?
ଅଭି, ଆମେ ଖୁସି ଖବରଟା ତ କେତେବେଳୁ ପାଇସାରିଛୁ। ପ୍ରେଗନେନ୍ସିକୁ ନେଇକି ତ କିଛି ଖବର ନଥିବ, ତାହେଲେ ଆଉ ଗୋଟେ ଖୁସି ଖବର କଣ ସେଇଟା ତ କହ।
ଆରେ ନାଇଁ ନାଇଁ, ସେଇ ପ୍ରେଗନେନ୍ସି ନ୍ୟୁଜ୍ ହିଁ କଥା କହୁଛି ମୁଁ।
ତ ତା ଦେହରେ ଏଥିରେ ନୂଆ ରହିଲା କଣ?
ଆଉ ହୋ, ନୂଆ କଥା ହେଲା ଏଇଆ ଯେ ଆମେ ସମସ୍ତେ ଭାବୁଥିଲୁ ଯେ ଦୁର୍ଗାଙ୍କର ମାନେ ଆମର ଗୋଟିଏ ଛୁଆ ହବ, କିନ୍ତୁ ହସ୍ପିଟାଲରେ ସୋନୋଗ୍ରାଫି ହେବା ପରେ ଜଣା ପଡ଼ିଲା ଯେ ଗୋଟିଏ ନୁହେଁ ଦୁଇ ଦୁଇଟି ଛୁଆ ହବ। ମାନେ ଟ୍ୱିନ୍ସ। ଦିଟା। ତେଣୁ ଖୁଡ଼ି, ମୁଁ ଗୋଟିଏ ଛୁଆ ନୁହେଁ ଦୁଇ ଦୁଇଟା ଛୁଆର ବାପା ହେବାକୁ ଯାଉଛି। ମାନେ ଗୋଟିଏ ଖୁସି ନୁହେଁ, ଡବଲ ଡବଲ ଖୁସି।
ଯା ହଉ, ବହୁତ ଭଲ କଥା, ଏ ଘରକୁ ଦି ଦିଟା ଛୁଆ ଆସୁଛନ୍ତି। ଅପା ତ ଏକଥା ଶୁଣିଲେ ବହୁତ ଖୁସି ହେଇଯିବେ। ଆଚ୍ଛା, ତା ଛଡ଼ା ଅଭି, ଏତେ ବଡ଼ ଖୁସି ମାହୋଲରେ ଦୁର୍ଗା କୁଆଡ଼େ ଗଲେ? ତାଙ୍କୁ ତ ମୁଁ କୋଉଠି ଦେଖୁନି।
ଦିଦି ଏତେ ଜିଦଖୋର, ମୁଁ କଣ କହିବି? କହିଲା ମୁଁ ଏକଲା ଯିବି ମନ୍ଦିରକୁ। ମୁଁ କହୁଛି ମୁଁ ତ ସାଙ୍ଗରେ ରହୁଛି, ଏ ସମୟରେ ମନ୍ଦିରରେ ମୁଁ ତ ସାଙ୍ଗରେ ରହିବା ଦରକାର। ନା ନା ନା, ମୁଁ ଏକଲା ଯିବି ମନ୍ଦିର।
ଆଚ୍ଛା, ତମେ ଦି ଜଣ ତାକୁ ସାଙ୍ଗରେ ନେଇକି ଆସିବାର ଥିଲା ନା, ତାକୁ ଏକୁଟିଆ କାହିଁକି ଛାଡ଼ି ଦେଇକି ଆସିଲ?
ସେଇ କଥା ପୁରା ଖୁଡ଼ି, ଆମେ ଦି ଜଣ ତାକୁ କେତେ ବୁଝେଇଛୁ, ତୁ ବୁଝିଲେ ନା, ବୁଝିଲା ହିଁ ନାହିଁ। ତା ଛଡ଼ା ଅଭିବାବୁ ଆମର ପ୍ରଥମ ଥର ପାଇଁ ବାପ ହେବା ପାଇଁ ଯାଉଛନ୍ତି ନା, ତା ବି ଦି ଦିଟା ଛୁଆର ବାପ, ସେଥିପାଇଁ ଖୁସି ସମ୍ଭାଳିଲେ ତ।
ହେଲେ ଏବେ ଏତେ ଆଉ ଟେନସନ କ'ଣ ପାଇଁ? ଘରେ ଏବେ ଦି ଦିଟା ନୂଆ ଅତିଥି ଆସିବେ, ସେଇ ଖୁସିରେ ତ ଖୁସି ହଉ।
ଏ ଚୁମକି, ଆମ ଘରକୁ ପୁରା ଦି ଦିଟା କୁନି ବାବୁ ଆସୁଛନ୍ତି, ସେଇ ଖୁସିରେ ହେଇଯାଉ, ଆଉ ଡେରି କାହିଁକି? ଆ, ଟୁ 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 ଟୁ, ଆ, ଟୁଡୁ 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 ଟୁ ଟୁ, ଏ, ଟୁଡୁ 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 ଟୁ ଟୁ, ଏ, ଟି, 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 ଟି। ଏ ଭାଇ, ଟିଡି ଟିଡି ଟି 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 ଟି, ହଁ, ନା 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 ନା।
ଏଇ ଖୁସି ତୁ ନୁହେଁ, ମୁଁ ସେଲିବ୍ରେଟ୍ କରିବାକୁ ଚାହୁଁଥିଲି ଅଭି। ଦୁର୍ଗାର ଛୁଆକୁ ମୁଁ ମୋ ଛୁଆର ପରିଚୟ ଦେବାକୁ ଚାହୁଁଥିଲି, କିନ୍ତୁ ମୋର ସେ ସ୍ୱପ୍ନ ସବୁ ଧୂଳିସାତ ହେଇଗଲା। ତେଣୁ ଏବେ
ଦି ଦିଟା ଛୁଆ ତା ପେଟରେ ଅଛନ୍ତି, ହେ ଭଗବାନ! ଶୁଣ, ଆଜିଠୁ ନା ତାର ବହୁତ ଯତ୍ନ ନେବା ପାଇଁ ପଡ଼ିବ, ବହୁତ ଟେକ୍ କେୟାର କରିବା ପାଇଁ ପଡ଼ିବ। ହଁ, ତମକୁ କରିବା ପାଇଁ ପଡ଼ିବ।
ଓ, ମୁଁ ଦାୟିତ୍ୱ ନେବି ତାଙ୍କର। ଆଜିଠାରୁ 24 ଘଣ୍ଟା ମୁଁ ତାଙ୍କ ପାଖେ ପାଖେ ରହିବି, ଆଉ ମେଡ଼ିକାଲ ଯେତିକି ନିୟମ ସବୁ ଅଛି ମୁଁ ମାନିବି।
ଆଉ ଖାଲି କହିଲେ ହବନି, ହଁ, ତମକୁ କାମରେ ବି କରିକି ଦେଖିବା ପାଇଁ ପଡ଼ିବ।
ହୋ, ମୁଁ କରିବି, ମାନିବି ସବୁ କିଛି।
ହଁ, ଆଜିଠୁ ତାର ବାହାରକୁ ଯିବା ବନ୍ଦ। ହଁ, କୁଆଡ଼େ ଯିବନି, ତା କୌଣସି କଥା ତମେ ରଖିବନି।
ନା, ଆଜିଠୁ ତ ତାଙ୍କର ବାହାରକୁ ଯିବା ବନ୍ଦ, ବାହାର ଖାଇବା ବନ୍ଦ।
ଆଉ ଯୋଉ ଏଇ ଯୋଉ ଡାଏଟ୍ ପ୍ଲାନ୍ ମୁଁ ତୁମକୁ ଲେଖିଦେଇଛି ନା, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ପଡ଼ିବ ତାକୁ।
ହଁ। ହଁ, ଏଇଟା ତାଙ୍କ ଡାଏଟ୍ ପ୍ଲାନ୍ ନା?
ଆଉ ଶୁଣ ଶୁଣ, ସେ ବହୁତ ଜିଦଖୋର ନା, ହଁ, ତା ଜିଦ୍ ଜମା ରଖିବନି। ଯୋଉଟା ତା ପାଇଁ ଭଲ ତମେ ସେଇଟା କରିବ।
ମୁଁ ତାଙ୍କ କଥା ଶୁଣିବି ନାହିଁ।
ଏଇ ସାଉଣ୍ଡ କୋଉଠୁ ଆସୁଛି ଯେ?
ସାଉଣ୍ଡ କୋଉଠୁ? ମୋତେ ଲାଗୁଛି ଏଇପଟୁ ଆସିଲା ବୋଧେ।
Store room.
ହଁ, ଦେଖିବି କି?
ଚାଲ। କେତେ ଦିନ ହେଲାଣି ଷ୍ଟୋର ରୁମ୍ଟା ଏମିତି ବନ୍ଦ ପଡ଼ିଛି ନାଇଁ? ତେବେ କ'ଣ ମୂଷା ପଶିଲେଣି ନା କ'ଣ, କାଟି କୁଟି ଦେବ ଜିନିଷପତ୍ର ସବୁ। ହଁ।
ମୋତେ ବି ସେଇଆ ଲାଗୁଛି, ନହେଲେ ଷ୍ଟୋର ରୁମ୍ ଭିତରୁ ସାଉଣ୍ଡ କ'ଣ ପାଇଁ ଆସିବ?
ଇଏ ଚଣ୍ଡୀ ଚାମୁଣ୍ଡା ଦିଟା ଯାକ ଷ୍ଟୋର ରୁମ୍ ଆଡ଼େ କୁଆଡ଼େ ଯାଉଛନ୍ତି?
ଆଚ୍ଛା, ଥରେ ଭିତରକୁ ଯାଇକି ଦେଖିଦେବେ କି, ଡାଉଟ୍ କ୍ଲିୟର ହେଇଯିବ।
ହଁ ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।